Sridevi, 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 S Sridevi. ଓ ଶ୍ରୀ ଶ୍ରୀ ଶ୍ରୀଦେବୀ, ଆୟ ହାୟ ରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୁକେଶ, ଆପଣଙ୍କୁ ଦେଇ ମୋ ଦିଲ ସେ ପ୍ୟାର ନମସ୍କାର। Welcome କରୁଛି ଆପଣଙ୍କୁ ଏଇ ଫ୍ରେଶ୍ ଖଟି, ଫ୍ରେଶ୍ ମଜା, ଫ୍ରେଶ୍ ମସ୍ତି ବାଲା ମାହୋଲକୁ, ଯୋଉଠି ମୋ ସାଙ୍ଗରେ ଅଛନ୍ତି ଆମ ମୁଭି ସିଷ୍ଟର ଶ୍ରୀଦେବୀରେ ଭାଇରାଲ କ୍ୟାରେକ୍ଟର ପ୍ଲେ କରିଥିବା ସେମିତି ଦୁଇ ଜଣ ଷ୍ଟାର।
ରୁହ, ରୁହ, କିଛି ଭାଇରାଲ କ୍ୟାରେକ୍ଟର ପ୍ଲେ ତ ଆମେ କରିନୁ।
କିଛି ପ୍ଲେ କରିନାହାନ୍ତି?
ନା।
ଓହ ସରି ସରି, ଆପଣ ପ୍ଲେ କରିଥିବେ।
ନାଇଁ ତ।
ଆପଣ ପ୍ଲେ କରିନାହାନ୍ତି?
ଜମା ନୁହଁ।
ନା। ଓ କି କଥା, ଆପଣ କିଛି ତ ଗୋଟେ ପ୍ଲେ କରିଥିବେ। I think ଆପଣମାନେ ପ୍ଲେବ୍ୟାକ୍ କରିଛନ୍ତି।
ହଁ, ପ୍ଲେବ୍ୟାକ୍।
ଫ୍ରେଣ୍ଡସ୍, ଏଇଟା ଥିଲା ଆମ ଖଟିର ଜଷ୍ଟ ଗୋଟେ ଝଲକ। ଏଇ ଝଲକକୁ ନେଇକି ଆମେ କଣ୍ଟିନ୍ୟୁ କରିବା, କିନ୍ତୁ ମୁଁ ଆପଣଙ୍କ ସସ୍ପେନ୍ସକୁ ଏକଦମ ରିଭିଲ୍ କରୁଛି। ଆଉ ମୋ ସାଙ୍ଗରେ ଅଛନ୍ତି ମିସ୍ ସଞ୍ଜୁ ମହାନ୍ତି। ସଞ୍ଜୁ ଦିଦି, welcome to our show. ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତାରିକ ଭାଇ। ହାଏ ଭାଇ।
ହାଏ।
ଷ୍ଟାଇଲିଶ ଡ୍ୟାସିଂ ମିଷ୍ଟର ତାରିକ, ମାନେ तारीख पे तारीख, तारीख पे तारीख और तारीफ पे तारीफ।
କମନ୍ ଡାଇଲଗ୍ ହେଇଗଲାଣି, ସବୁ ସନି ଦେଓଲକୁ ମନେ ପକାଉଛନ୍ତି ମୋ ନାଁ ଶୁଣିକି।
ଆପଣ ପ୍ରିଭିୟସ୍ ରଜରେ, ପ୍ରିଭିୟସ୍ ମୁଭିରେ ସେତେବେଳେ କ'ଣ କଲେ ନା, ଝିଅମାନଙ୍କୁ ମାନେ ବିଚ୍ ବଜାରରେ ଟୋକାମାନେ କମେଣ୍ଟ କଲେ ଯେ ହାଏ ହାଏ ରେ ଟାଠୁବାଲି, ସେମିତି ଟାଠୁବାଲି ଥିଲେ। ତାପରେ ଗବ୍ବର ସିଂ ପଳେଇ ଆସିଲା, ତେରା କ୍ୟା ହୋଗା ରେ କାଲିଆ। ତାପରେ ଆସିଗଲେ ପୁଣି ନାଗିନ ନାଗିନ। ମାନେ କ'ଣ ତାରିଖଙ୍କର ଖାଲି ଯେଉଁ ତାରିଫ ପେ ତାରିଫ ଏମିତି ଚାଲିଛି କଣ୍ଟିନ୍ୟୁ?
ନା, ଆକ୍ଚୁଆଲି ତାରିଖ ନାଁରୁ ଭାରି ସୋବର ଜଣାପଡ଼େ, ବଟ୍ ମୁଁ ଜାଣିନି ଅଭିଜିତ ଦାଦା one of the best melody king ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର।
Hollywood
ସିଏ, ହଁ, ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ତ ସିଏ ମୋ ଭିତରେ କାହିଁ ସବୁବେଳେ ଗବ୍ବର ସିଂ, ଟାଟୁ ବାଲି ଖୋଜିଲେ। Actually thanks to
thanks two. ଆଉ ଆକ୍ଚୁଆଲି ଆପଣ ରିଅଲ୍ କ୍ୟାରେକ୍ଟରକୁ ଯଦି ବହିରେ କିଏ ପଢ଼ୁଛନ୍ତି, ସେ ହେଉଛନ୍ତି ମିଷ୍ଟର ଅଭିଜିତ ମଜୁମଦାର।
Sure.
କିନ୍ତୁ ତାରିଫ ସହିତ ନର୍ମାଲ ନୁହନ୍ତି। କିନ୍ତୁ ଆଜି ମୁଁ ଗୋଟେ କଥା ମିସ୍ କରୁଛି, ତାରିଖ ପାଖରେ ସବୁ ଅଛି। ଆଚ୍ଛା ଦିଦି, ଆପଣ କିଛି ଗେସ୍ କରିପାରୁଛନ୍ତି କ'ଣ ଗୋଟେ କିଛି ଇନକମ୍ପ୍ଲିଟ୍ ଭଳି ଲାଗୁଛି? ଚଷମା ନାହିଁ।
ଚଷମା, ରାଇଟ୍।
ଗବ୍ବର ସିଂ ଆଜି ଗବ୍ବର ସିଂ ଭଳି ଲାଗୁନାହାନ୍ତି। ବାଇ ଦ we, ଏଇଟା ଥିଲା ଆମ ଖଟି। କିନ୍ତୁ ଆପଣଙ୍କୁ କହିବି, ଟାଟୁ ବାଲି ତ ତାରିଖ ଭାଇ ଗାଇଲେ, କିନ୍ତୁ ଆପଣଙ୍କର ଥିଲା ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର। ଛୋଟ ପିଲାମାନେ ରାଇମ୍କୁ ଆପଣ ପୋଏମ୍ କଲେ, ଆଇଟମ୍ ସଙ୍ଗ କଲେ, ସବୁ କରି ବିଚ୍ ବଜାରରେ ପୁରା ଏକଦମ ମସ୍ତ ମସ୍ତ ଲୋକ ଆପଣଙ୍କୁ ସବୁବେଳେ ୟାଦ କରି ଚାଲିଲେ। କିନ୍ତୁ ଏବେ ଆମେ ସମସ୍ତେ ଜାଣୁଛୁ ଯେ ଆପଣଙ୍କ ଚୁନି ବହୁତ ଦୂରକୁ ଉଡ଼ିଯାଇଛି, ତା ତଳେ ବ୍ଲାକ୍ ମୋହନି ବ୍ଲାକ୍ ମୋହନି ଅଛି, କିନ୍ତୁ ସେଇଟା ଯାଇକି ଡାଇରେକ୍ଟ ଟଚ୍ କରିଛି ଆମର ଭିଉଅର୍ସ, ଆମର ଯେତେ ଜଣ ଲିସନର୍ସ ଆପଣଙ୍କୁ ଶୁଣୁଛନ୍ତି, ଦେଖୁଛନ୍ତି, ସମସ୍ତଙ୍କ ହାର୍ଟକୁ।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
ନିଶ୍ଚିତ ଭାବରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଗୀତ ଯେମିତି ହେଇଥିଲା, ଯେମିତି ଲୋକଙ୍କ ହୃଦୟକୁ ଛୁଇଁଥିଲା, ଏବେ ବି ସେକେଣ୍ଡ ଟାଇମ୍ ପୁଣି ଆଉ ଗୋଟେ ସେଇ ଟାଇପ୍ର, ମାନେ ତାଠୁ ଆଉ ମାନେ ପୁରା ବହୁତ ହି ବଢ଼ିଆ ହେଇଛି। ଅଭିଜିତ ଦାଦା ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି, ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଆଉ ମୁଁ ଗାଇଛି।
ଆଜି ତାରିକ ଭାଇ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି, ସଞ୍ଜୁ ଦିଦି ବହୁତ ମସ୍ତ ଦେଖାଯାଉଛନ୍ତି। ସେଇ ଭିତରେ ଆପଣଙ୍କ ମସ୍ତ ମସ୍ତ ବାଲା ଟୋନ୍ରେ ଯଦି ଆମେ ସିଷ୍ଟର ଶ୍ରୀଦେବୀର ଇନାଗୁରେସନ୍ କରିବା ଆପଣଙ୍କ ଏପିସୋଡ୍ସର, ତାହେଲେ ଟିକେ ବହୁତ ବଢ଼ିଆ ହୁଅନ୍ତା। ଦି ଲାଇନ୍ ଫର୍ଷ୍ଟରୁ।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଟାଣାଡାନ୍, ଟାଣାଡାନ୍। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। କଣ ମଣି ଲୋକ, କଣ ରଖିଛୁ ମଣି? ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍
ଚୁନି ତଳେ ବ୍ଲାକ୍ ମନି। ଏମିତି ଫ୍ରେଣ୍ଡସ୍, ଆପଣ ଏଇ ଗୀତକୁ ଟିକେ ଏନ୍ଜୟ କରନ୍ତୁ।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁ, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁ, ଚୁନି ତଳେ ବ୍ଲାକ୍ ମନି।
ଯାହା କୁହନ୍ତୁ, ଆପଣଙ୍କ ଚୁନି ଏକଦମ ମସ୍ତ ମସ୍ତ ପୁରା। ରଜରେ ଏଥରକ ଘାଣ୍ଟିବ ରଜ ବଜାରକୁ।
ବହୁତ ବ୍ଲାକ୍ ମନି ସେ ଇନକମ୍ କରିବେ।
ବହୁତ ବ୍ଲାକ୍ ମନି ଇନକମ୍ କରିବେ।
ଆଉ ନାହିଁ, ଆଉ ନାହିଁ, ବ୍ଲାକ୍ ମନି ଆଉ ନାହିଁ।
ବ୍ଲାକ୍ ମନି ନାହିଁ?
ବନ୍ଦ ହେଇଗଲା ନା, ଆଉ ନାହିଁ।
ଫିର ବି ଫିର ବି
କିନ୍ତୁ
ଚାଲିବ ନା ଭିତରେ।
ସେତେବେଳେ ଚୁନି ଉଡ଼ି ନଥିଲା ନା, ସେ ବ୍ଲାକ୍ ମନି ପଳେଇଲାଣି। ଇଏ ନୂଆ black
ଏଇଟା Babushan ରଖୁଛନ୍ତି, ବ୍ଲାକ୍ ମନି।
ରଖୁଛନ୍ତି।
ବାବୁସାନ ରଖିବେ।
କିନ୍ତୁ ପରଦା ପଛରେ ଆପଣ ବି ରଖିବେ। ଓକେ, ବାଇ ଦ we Tariq ଭାଇ, ମାନେ କ'ଣ କହିବି ମୁଁ, ମାନେ ବ୍ୟାକ୍ ଷ୍ଟେଜ୍ ରୁମାଲଟା ଛାଡ଼ିକି ପଳେଇ ଆସିଛି। ଯେମିତି ମାନେ ବାରାତରେ ଡାନ୍ସ କଲାବେଳେ ସମସ୍ତେ ନାଗିନ ଡାନ୍ସ କଲାବେଳେ ରୁମାଲଟା ବାହାର କରିଦିଅନ୍ତି, ଆମ ବାଳୁଙ୍ଗା ଟୋକା ମାନେ ସମସ୍ତେ ଡାନ୍ସ କରନ୍ତି।
ପୁରା ପିଓର।
ହେଇଯାଉ ଟିକେ ସେଇ ଗୀତରୁ ଦି ପଦ।
ନାଇଁ, ସିଓରଲି ଗାଇବି, ବଟ୍ ଗୋଟେ ଜିନିଷ ସବୁଠୁ ଅଜୀବ ଅଛି ଏ ଗୀତରେ କି ଏବେ ଯାଏଁ ଆପଣ ଯେତେ ନାଗିନ ଗୀତ ଶୁଣିବେ, ପୁରା ଫିମେଲ୍ ଭଏସ୍ରେ ନାଗିନ ଅଛି। ଦାଦା ଫାର୍ଷ୍ଟ ଟାଇମ୍ ଏତେ ବଡ଼ ରିସ୍କ ନେଇଛନ୍ତି କି ନାଗିନ ଗୀତ ମେଲ୍ ସିଙ୍ଗରକୁ ଗୁଆଇଛନ୍ତି।
Male।
ଆଉ thanks two Abhijit Majumdar sir. ଏ ଗୀତ ମୁଁ ତାଙ୍କୁ ଡେଡିକେଟ୍ କରିବି ଆଉ ଯେତେ ଭ୍ୟୁଅର୍ସ ଅଛନ୍ତି ତାଙ୍କୁ ଡେଡିକେଟ୍ କରିବି। ଓ ଖୁଲ୍ଲମ ଖୁଲ୍ଲା ହୁଇସଲ ମାରି, ହଁ ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି, ଗୁଲି କଟି ସବୁ ଭୁଲି, ହଁ ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁଁ ମୋ ହିରୋଇନ୍, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଖୁଲ୍ଲମ ଖୁଲ୍ଲା ହୁଇସଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି, ଗୁଲି କଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁଁ ମୋ ହିରୋଇନ୍, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ୍, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଯାହା କୁହନ୍ତୁ, ବହୁତ ମସ୍ତ ହେଇଛି। Thank you very much ଆପଣ ଦୁଇ ଜଣଙ୍କ ପାଇଁ ମୋ ତରଫରୁ ବିଗ୍ କ୍ଲାପ୍।
Thank you, thank you.
ଯେତେବେଳେ ଆପଣ ଜାଣିଲେ, ଆପଣଙ୍କୁ ଫାର୍ଷ୍ଟ ଜଣେଇଲା ଯେ ସିଷ୍ଟର ଶ୍ରୀଦେବୀ ବୋଲି ଗୋଟେ ମୁଭି ହେଉଛି, ଆପଣଙ୍କୁ ଫୋନ୍ ଗଲା ନା କ'ଣ ଥିଲା ସେ ଟାଇମ୍ର, କିଛି ସେୟାର କରନ୍ତୁ ଆମ ଆଗରେ।
ଆକ୍ଚୁଆଲି କିଛି ହିଁ ନଥିଲା। ଦାଦା ମାନେ ସରପ୍ରାଇଜ୍ ଦିଅନ୍ତି। ସେ କହନ୍ତିନି ଯେ ଏଇ ମୁଭି ଅଛି କି ଏଇ ଗୀତ ଅଛି। ସେ ଡାଇରେକ୍ଟ ଷ୍ଟୁଡ଼ିଓକୁ ଡାକିବେ। ମୁଁ କିଛି ଜାଣିନଥିଲି ଯେ ତରଙ୍ଗ ସିନେ ପ୍ରଡକ୍ସନର ମୁଭି କି କ'ଣ ଗୀତ, ମୁଁ କିଛି ଜାଣିନଥିଲି। ଷ୍ଟୁଡ଼ିଓ ଆସିଲି, ବାସ୍, ସଞ୍ଜୁ, ଏଇଟା ଗୀତ ଅଛି, ଗା। ତାପରେ ମାନେ ମୁଁ ଲିରିକ୍ସ ଦେଖିକିରି ପୁରା ମାନେ ମୋତେ ଗୋଟେ ମାନେ ଲାଗିଲା କି ଗୋଟେ ନୂଆ, ପୁରା ନୂଆ କନସେପ୍ଟ ପୁରା। ତ ବ୍ଲାକ୍ ମନିକୁ ନେଇକି ରିସେଣ୍ଟଲି ଗୋଟେ ବ୍ଲାକ୍ ମନି ଉପରେ ଗୋଟେ ଇସ୍ୟୁ ହେଇଛି।
ହେଇଛି।
ତ ତାକୁ ନେଇକି ଏତେ ସୁନ୍ଦର ଗୋଟେ କମର୍ସିଆଲି ଲେଖା, ଆଉ ତ ବହୁତ ମାନେ ଶୁଣିକି ମୋତେ ବହୁତ ଏକ୍ସାଇଟମେଣ୍ଟ ପୁରା ବଢ଼ିଗଲା ଯେ କେମିତି ଗୀତ କ'ଣ। ତାପରେ ଟ୍ୟୁନ୍ ଶୁଣିଲା ପରେ ତ ଆଉ ମସ୍ତ ଟ୍ୟୁନ୍ ହେଇଥିଲା।
ସବୁବେଳେ ଅଭିଜିତ ଦାଦା ମେଲୋଡ଼ିକୁ ନେଇକି ବହୁତ ଏକ୍ସପେରିମେଣ୍ଟ କରନ୍ତି। ଆପଣଙ୍କୁ ଫୋନ୍ ଗଲା, ସେଇ ଫୋନ୍ ଭିତରେ କିନ୍ତୁ ଆପଣ ଜାଣିନଥିଲେ ଆପଣଙ୍କ ପାଇଁ ରସଗୋଲା ଥୁଆ ହେଇଛି ଷ୍ଟୁଡ଼ିଓ ଭିତରେ। ସେଠି ଆପଣଙ୍କ ରେକର୍ଡିଷ୍ଟ ଶକ୍ତି ଭାଇ ସମସ୍ତେ ବସିକି ଆପଣ ପୁରା ଏନ୍ଜୟ କରୁଛନ୍ତି। ଯେଉଁ ଭିଡ଼ିଓ ଆଜି ସମସ୍ତେ ଆପ୍ରିସିଏଟ୍ କରିଛନ୍ତି, ଆଉ ଫିଲ୍ମର ୱେରେ ଯଦି ଲୋକ ନ ଦେଖିଛନ୍ତି, କିନ୍ତୁ ଆପଣଙ୍କ ଅନ୍ଦାଜରେ ନା ବହୁତ ବଢ଼ିଆ ହେଇଛି। ଆପଣ ଯେମିତି କହୁଛନ୍ତି ସିରିୟସ୍ ହେଇକି ଯେ ଗୋଟେ ଗୋଟେ ୱାର୍ଡକୁ ଆପଣ ପ୍ରୋନାଉନ୍ସିଏସନ୍ ଉପରେ ବହୁତ ଫୋକସ୍ କରିଛନ୍ତି ଅଭିଜିତ ଦାଦା।
ନାଇଁ ମୁକେଶ, ଆକ୍ଚୁଆଲି ସେ ଗୀତଟା କ'ଣ, ଯଦି ମୁଁ କେଉଁ ହିରୋଇନ୍ ପାଇଁ ଗାଉଥାନ୍ତି ତାହେଲେ ହୁଏତ ଏତେଟା ମାନେ ସିରିୟସନେସ୍ ମୋ ଭିତରେ ନଥାନ୍ତା, ଯେହେତୁ ମାନେ ମୁଁ ଅନ୍ ଇଏରେ ଗାଉଛି ହିରୋଇନ୍ ପାଇଁକା।
କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ହିରୋ ପାଇଁକା ବାବୁଶାନ, that two ମାନେ ସୁପରଷ୍ଟାର।
ହଁ, ମାନେ କାରଣ କାହିଁକି ନା ଆପଣଙ୍କର ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାରରେ ଆଇଟମ୍ ଡାନ୍ସର କ୍ରିଷ୍ଣା ଥିଲେ, କିନ୍ତୁ ଏଠି ମାନେ ଷ୍ଟାର ମାନେ ଆକ୍ଟର ବି ଅଛନ୍ତି, ଆକ୍ଟ୍ରେସ୍ ବି ଅଛନ୍ତି, କିନ୍ତୁ ସିଏ ହିଁ ହେଉଛନ୍ତି ଜଣେ।
ହଁ, ଜଣେ। That two ସିଏ ଯେଉଁ ଛେଡ଼ଛାଡ଼ କରିବେ, ମାନେ ବାବୁଶାନ ଯେଉଁ ପ୍ରକାର ମାନେ ଫିମେଲ୍ ହେଇକି ଯେଉଁ ଛେଡ଼ଛାଡ଼ କରିବେ, ତାର ଯେଉଁ ମଡୁଲେସନ୍ ଭଏସ୍ର, ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ମାନେ ଦାଦା ପୁରା ମୋତେ ଲାଗିଲା କି ମୁଁ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଉଛି। ଦାଦା ଯେଉଁ ଟିମ୍ବର ଖୋଜୁଥିଲେ, ତାଙ୍କୁ ଯେଉଁଟା ଦରକାର ସେଇଟା ହିଁ ନହେଲା ପର୍ଯ୍ୟନ୍ତ ସିଏ ଛାଡ଼ିବେନି।
ଛାଡ଼ିବେନି।
ଆଉ ଆମେ ବି ମୁଁ ବି ଚେଷ୍ଟା କରେ କି ଯେ ଯେଉଁଟା ସିଏ ଚାହୁଁଛନ୍ତି ପୁରା 100% ଦେବା ପାଇଁକା। ତ ସେଥିପାଇଁ 3 ଡେଜ୍ ଲାଗିଲା।
ତାପରେ ଫାର୍ଷ୍ଟ କ୍ଲାସ୍ ପାସ୍ କଲେ ଆଉ।
ତାପରେ ଫାର୍ଷ୍ଟ କ୍ଲାସ୍ ପାସ୍ କଲେ ଆପଣ।
ଫାଇନାଲି।
ଆମ ଯେତେ ଜଣ ଲିସନର୍ସ ଗୀତ ଶୁଣିଛନ୍ତି, ଯେତେ ଜଣ ଭ୍ୟୁଅର୍ସ ଆପଣଙ୍କୁ ଏବେ ଦେଖୁଛନ୍ତି, ଗୀତ ଦେଖୁଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଇସାରିଲେଣି। ତାପରେ ଫାଇନାଲି ମୁଁ ପଳେଇ ଆସିବି ତାରିଖଙ୍କ ପାଖକୁ।
ନାଇଁ, ମୁଁ ଆଗେ କହିବା ପୂର୍ବରୁ ସେ ଯୋଉ କ୍ୱେଶ୍ଚିନ୍ଟା କରିଥିଲେ ନା, ତା ଆନ୍ସରଟା
ସେଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ସିମିଲାର କ୍ୱେଶ୍ଚିନ୍ କି ବ୍ୟାନର ନା ମାନେ ମୁଭିର ନାଁଟା ଆଗେ ଶୁଣିଲି କି ଗୀତର ଆଗେ ଶୁଣିଲି? ମୋର ରିଜନ୍ ହେଉଛି କି ଆଗେ ମୁଁ ମୁଭି ନାଁ ଶୁଣି ଦେଇଥିଲି। ଯେହେତୁ ତରଙ୍ଗ ସିନେ ପ୍ରଡକ୍ସନ୍ ଏତେ ଭାଷ୍ଟ ବ୍ୟାନର, ବହୁତ ବଡ଼ ବ୍ୟାନର, ଆଉ that two upcoming singers ମାନଙ୍କ ପାଇଁ ଏତେ ବଢ଼ିଆ ଅପରଚ୍ୟୁନିଟିଜ୍ ଥାଏ, ମୁଁ ତାଙ୍କ ଭିତରୁ ଜଣେ ଯେ ମୋତେ ଏତେ ବଡ଼ ସ୍କୋପ୍ ମିଳିଲା କି ମୁଁ ଲଭ୍ ଷ୍ଟେସନ୍ ଗାଇଲି, ଟାଟୁବାଲି ଗାଇଲି। ଏଇ ମଧ୍ୟରେ ମୁଁ ମୋ thanks, Hartley thanks ଦେବି ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ଆଉ ତାଙ୍କ ସହିତ ରିଲେଟେଡ୍ ଏଭ୍ରି ୟୁନିଟ୍କୁ। ତାପରେ ଆସିଲା ମୋ ପାଖକୁ, ମୁଁ ଅପେକ୍ଷାରେ ଥିଲି କେବେ ମୋତେ ଗୀତଟେ ମିଳିବ କି ନାହିଁ ମିଳିବ। ଦାଦାଙ୍କର ଫୋନ୍ଟେ ଆସିଲା, କହିଲେ ଗୀତ ପଠଉଛି, ତୁ ଟିକେ ଶୁଣିଦେ। ଗୀତ ବି ହେଇଯାଇଥିଲା ଫାଇନାଲ।
ଡମି କିଏ ଗାଇଥିଲେ?
ମୁଁ ଆକ୍ଚୁଆଲି, ହଁ।
ଡମି ଭଏସ୍ କାହାର ଥିଲା?
Obviously ଦାଦାଙ୍କର voice।
ଦାଦାଙ୍କର। ଆଚ୍ଛା, ତାପରେ?
ଆଉ ତାପରେ ଗୀତ ଯେତେବେଳେ ଶୁଣିଲି, ନାଗିନ ଗୀତ, ବହୁତ ଚ୍ୟାଲେଞ୍ଜିଂ ଗୀତ। ମାନେ ଆକ୍ଚୁଆଲି ଡ୍ୟାନ୍ସ ପ୍ୟାଟର୍ନ ଗୀତ ଅଛି, ବଟ୍ ବହୁତ ଭେରାଇଟି ଗୀତ, ମାନେ ଏଇ ଟୋଟାଲ ମୁଭିଜ୍ରେ ଗୀତ ଏମିତି ତ ବହୁତ ଗୀତ ହେଉଛି ଯେ ସିମିଲାର ମ୍ୟୁଜିକ୍ ରହେ, ସିମିଲାର ଥିମ୍ ଟ୍ୟୁନ୍ ରହେ, ବଟ୍ ଦାଦାଙ୍କର ମୁଭିଜ୍ର ଗୀତରେ ଗୋଟେ ଜିନିଷ କ'ଣ ରହେ କି ସବୁ ଗୀତରେ ଆପଣ ଦେଖନ୍ତୁ ମେଲୋଡ଼ି ଆଉ ମ୍ୟୁଜିକ୍ ଆଉ ଥିମ୍ ଅଲଗା ଥିବ।
ଆଉ ଗୋଟେ କ୍ୟାଚି ଟ୍ୟାଗଲାଇନ୍।
ଟ୍ୟାଗ୍ ଲାଇନ୍ ଥାଏ। ଯେମିତି ଆପଣ ନେଇ ନିଅନ୍ତୁ ରିତୁରାଜ।
ଗବର ସିଂ, ହଁ।
ରିତୁରାଜକୁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିମେଣ୍ଟ କରାହେଲା ଆଉ ଭେରି ବ୍ରିଲିଏଣ୍ଟ ସଙ୍ଗ। ଇକ୍ ହସିନା ଥି ଓଲ୍ଡ କୁ ନେଇକି ଏତେ ବଢ଼ିଆ କମ୍ପୋଜ କରିବା, ସେଟା ତ ଅବଭିୟସଲି ଆଉ ଜଣେ ଲୁଚି ଯାଇଛନ୍ତି, ନିର୍ମଲ ମାମା।
ବହୁତ ବଢ଼ିଆ। ନିର୍ମଳ ମାମା। ମାମା ସବୁବେଳେ ଖଟି ଭିତରେ ବୁଲୁଥାନ୍ତି, ୱାର୍ଡ ଗୋଟିଏ ଖୋଜୁଥାନ୍ତି, ସେଇ ୱାର୍ଡକୁ ପାଇ ଆଣିଲେ ଆପଣମାନଙ୍କ ପାଇଁ, ଆମ ପାଇଁ ରିପ୍ରେଜେଣ୍ଟ କରିଦିଅନ୍ତି।
ମେନ୍।
ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେମାନେ ଯଦି ଶ୍ରେୟ ଦେଉଛନ୍ତି ଅଭିଜିତ ମଜୁମଦାରକୁ ଦେଉଛନ୍ତି, ସେମାନେ ଯଦି ଶ୍ରେୟ ଦେଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ଦେଉଛନ୍ତି। ଆଉ ତା ଭିତରେ ଆଉ ଜଣଙ୍କୁ ଆମେ ଭୁଲି ଯାଇଛେ, ବାବୁସାନ।
ଅବଭିୟସଲି।
କାରଣ କାହିଁକି ନା ତାରିଖଙ୍କ ଗୀତ ଶୁଣିଦେଲା ପରେ ବୋଧେ ତାଙ୍କ ଗୋଡ଼ଟା ଅଟୋମେଟିକାଲି ଉଠିଯାଏ। ଝିଅମାନଙ୍କର ଟାଟୁ ଖୋଜନ୍ତି, ତାପରେ କିଛି ବି କରନ୍ତି। କିନ୍ତୁ ଯେମିତି କୁହନ୍ତିନି ଯେ ଆପଣ ଫିଲ୍ମରେ ଗୋଟେ ମାନେ ଯେମିତି କୁହନ୍ତି ଗୋଟେ ଡ୍ୟାନ୍ସ ନମ୍ବର ଗାଇଛନ୍ତି ଆପଣ, ଗୋଟେ ଆଇଟମ୍ ନମ୍ବର ଗାଇଛନ୍ତି, କିନ୍ତୁ ତା ଭିତରେ ଟାଇଟେଲଟା ତାରିଖ ଗାଇଛନ୍ତି।
ବାବୁସାନ ଯେମିତି କହିଲେ, ଆକ୍ଚୁଆଲି ଗୀତ ଯେତେବେଳେ ବି ହୁଏ, କମ୍ପୋଜିସନ୍ ହୁଏ, ସେତେବେଳେ ବାବୁସାନ ଗୋଟେ ଏମିତି ପର୍ସନାଲିଟି କି ପୁରା 100% ଜାଣିଥାନ୍ତୁ କି ସେ ଗୀତକୁ ଜଷ୍ଟିଫାଏଡ଼ ହିଁ କରନ୍ତି ସବୁବେଳେ। ତ ଯେତେବେଳେ ବି ମୁଁ ଗାଇଲି, ମୁଁ ଖାଲି ଇମାଜିନ୍ କରୁଥିଲି କି ନାଗିନ ଗୀତଟା ଯେତେବେଳେ ବାବୁସାନ ପରଫର୍ମ କରିବେ, ଯେତେବେଳେ ଭିଜୁଆଲ୍ ଆସିବ, କ'ଣ ସେ ମସ୍ତିଟା ହେଇଥିବ, ସେଟା ଗଲା।
ତାହେଲେ କେମିତି dance ଟା ହବ, signature step ଟା କ'ଣ ଥିବ?
ଆଉ ସିଷ୍ଟର ଶ୍ରୀଦେବୀର ଟାଇଟଲ୍ କ'ଣ ହେଇଥିବ, ସେଥିପାଇଁ ମୁଁ ଏ ଗୀତ ଶୁଣେଇ ଦେଉଛି। ସିଷ୍ଟର ଶ୍ରୀଦେବୀ। ମୋତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ୍ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ। ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠିଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବଡ଼ି ମୁସ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓଇ ଶ୍ରୀ ଦେବୀ, ଆୟ ହାୟ ରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ତାରେ ହଲେଇ ଦେଲେ ଦିଲ ମୋର ଉଠ ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁସ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଦେବୀ, ଆୟ ହାୟ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଓ ଶ୍ରୀ ଶ୍ରୀଦେବୀ, ଆୟ ହାୟ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଆଉ ସେଇ ଭିତରେ ଆପଣ ତ ଡ୍ୟାନ୍ସ କଥା ଇମାଜିନ୍ କଲେ, ଆଉ ସେଇ ଯେଉଁ ଇମାଜିନେସନ୍ କଥା ଆସିଛି, ମୁଁ ଆପଣଙ୍କୁ କହିବି, ଯେ ମାନେ ଆପଣଙ୍କର ଗୋଟେ ଇମାଜିନେସନ୍ ଥିବ, ଯେମିତି ହାତରେ ଟିଣ ପଇଡ଼ ହଉ କି ବୋତଲ ଧରିକି ହଉ, ଆମର ଯେମିତି ମାନେ ଗାଆନ୍ତି ଆମ ଟୋକା ମାନେ ଯେମିତି ନାଚନ୍ତି, ସେମିତି ସିଚୁଏସନ୍ସ କ'ଣ ଥିଲା ଗୀତ ଗାଇଲା ବେଳେ, କ'ଣ ମାହୋଲ ଆଖି ବନ୍ଦ କରିକି ସଞ୍ଜୁ ମହାନ୍ତି ଭାବିଥିଲେ?
ଆକ୍ଚୁଆଲି ଦାଦା ଆମକୁ ଏତେ ଏନର୍ଜି ମାନେ ଆଣିଦିଅନ୍ତି ଯେ ମାନେ ଆପେ ହିଁ ପଳେଇ ଆସେ ସେଇ ଫିଲ୍ଟା। ଦାଦା ନିଜେ ସାମ୍ନାରେ ଯଦି ସେ ନ ଛିଡ଼ା ହେବେ, ମାନେ ଆମେ ଗାଇପାରିବୁନି ଏମିତି।
ଆପଣମାନେ ଷ୍ଟୁଡ଼ିଓର ଆମେ ବି ଦେଖିଛୁ, ଯେଉଁ ଆମର ମ୍ୟୁଜିକ୍ ମେକିଂ ଟାଇମ୍ରେ ଆପଣମାନେ ଆରପଟେ ମାନେ ଭଏସ୍ ଓଭର ଦେଉଥାନ୍ତି, ଗୀତ ଗାଉଥାନ୍ତି, ଏପଟେ ନା ଗ୍ଲାସ୍ ଭିତରେ ରେକର୍ଡିଷ୍ଟଙ୍କ ପାଖରେ ସେ ଡ୍ୟାନ୍ସ କରୁଥାନ୍ତି ଆପଣଙ୍କୁ ଦେଖିକି।
ସେ ଦାଦା ବସିକି ରହିପାରନ୍ତି ଆଉ ତ ସେଇଟା ସେଇ ଦାଦାଙ୍କଠୁ ସେଇ ଏନର୍ଜିଟା ମିଳିଗଲା। ତାପରେ ଆଉ ଗୋଟେ ଇମାଜିନେସନ୍ ଆସିଯାଏ, ଆଚ୍ଛା ବାବୁଶାନ ଏମିତି ପିନ୍ଧିଥିବେ କଷ୍ଟ୍ୟୁମ୍, ଏମିତି ପିନ୍ଧିଥିବେ, ଝିଅ ନାରୀ ବେଶ, ଏମିତି ଏମିତି ଡ୍ୟାନ୍ସ କରୁଥିବେ, ଏଇଆ ଭାବିକିରି ମୁଁ ଭାବେ ମୁଁ ସେଇ କ୍ୟାରେକ୍ଟର ଭିତରେ ଟିକେ ପଶିଯାଏ। ନ ପଶିଲେ ହିଁ ମାନେ ସେଇ ଫିଲ୍ଟା ଆସିବନି।
ହେଇପାରିବନି।
ଖାଲି ଏଟା ନୁହଁ, ପ୍ରାୟ ସବୁ ଗୀତ।
ପ୍ରାୟ ସବୁ। ସବୁ ଗୀତ।
ଗୋଟେ ଗୋଟେ ୱାର୍ଡକୁ ନେଇକି ମୋର ଏବେ ବି ମନେ ଅଛି, ଟାଟୁଆଲିର ପ୍ରତ୍ୟେକ ଲିରିକ୍ସରେ ତୁ ବୁଝିପାରୁଛୁ ତ ବାବୁଶାନ ଏମିତି ରିଆକ୍ସନ୍ ଏମିତି ହେବାର ଦରକାର, ସେ ଫିଲ୍ ଆସିବା ଦରକାର। ଏବେ ସେମିତି ସିଷ୍ଟର ଶ୍ରୀଦେବୀରେ ଏକଦମ ପାଡୁବାଲା, ତୁ ବୁଝିପାରୁଛୁ ତ କି ବାବୁଶାନ କ'ଣ?
ଡ୍ୟାନ୍ସ ହେବା ଦରକାର। ବାସ୍, ଏଇ ବୁଝିପାରୁଛୁ ତ, ଆମେ ବି ଗୋଟେ କଥା ବୁଝିପାରୁଛୁ।
ଆଉ ଗୋଟେ ଜିନିଷ ଦେଖେଇବି, ଦାଦା ଦେଖିବେ ତ ବହୁତ ଗାଳି କରିବେ। ତାଙ୍କୁ ଟିକେ ମିମିକ୍ ଆଜି ଦେଖେଇ ଦେଉଛି।
ଆରେ
ଯେତେବେଳେ ଗାଇଲା ବେଳକୁ ସେ ପୁରା ମଜାରେ ଥାନ୍ତି, ଧରନ୍ତୁ ଇଏ ଗାଉଛନ୍ତି ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ସେ ଫିଲ୍ କରିଥାନ୍ତି ସିଆଡ଼େ। ଯଦି ଟିକେ ବି ଏପଟ ସେପଟ ହେଲା, ଭଲ ଲାଗୁନି, ହେ ଭଲ ଲାଗୁନି, ତୁ ଆଉ ଥରେ ଗା, ଆଉ ଥରେ ଗା, ବଢ଼ିଆ ଗାଇବୁ, ବଢ଼ିଆ ଗାଇବୁ, ବଢ଼ିଆ ବଢ଼ିଆ।
ଆଉ ଯେତେବେଳେ ଏମିତି ଦୁଇ ତିନିଟା ରିଟେକ୍ ହେଇଯାଏ, ସେତେବେଳେ ରିଆକ୍ସନ୍ ନା ଦାଦା ତ ଆମେ ବି ଜାଣିଛୁ ବହୁତ ସଫ୍ଟ ହାର୍ଟେଡ୍ ହେଲେ ବି ବହୁତ ରାଗି
ବଟ୍ ନାଇଁ, ସେ ରାଗି ସେଟା ଶୋ କରନ୍ତିନି ସେଠି।
ନାଇଁ, ସେଇ
ଶୋ କରନ୍ତି।
ସେଇ ଟାଇମରେ
ଶୋ କଲେ ଆପଣଙ୍କ ମୁଡ୍ ଭାଙ୍ଗିଯିବ, ମୁଡ୍ ପଳେଇବ।
ହଁ, ବାସ୍ ସେଇ ଜିନିଷ।
ଆଉ
ଆଉ ମୁଁ ଜାଣିବା ଭିତରେ ଯେତେ ମୁଁ ଏବେ ଯାଏଁ ଅଲଗା ମ୍ୟୁଜିକ୍ ଡିରେକ୍ଟର୍ସଙ୍କ ସହିତ କାମ କରିଛି, ସେ ହିସାବରେ ଦାଦାଙ୍କର ଯେତେବେଳେ ଟେକ୍ ନିଅନ୍ତି, ବୋଧେ ମୁଁ ଭାବେ ତାଙ୍କଠୁ ବେଟର୍ ଆଉ ବେଷ୍ଟ ଟେକ୍ ମୁଁ କେବେ ଦେଖିନି। ମାନେ ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କ ମୁଡ୍ ବନେଇ ଦିଅନ୍ତି ସେ। ତାରିଖ ଆପଣ ବେସୁରା ଗାଇଥିବେ, ମାନେ ମୁଁ ବି ଗାଇଥାଏ କି ଯିଏ ବି ଗାଇଥାଉ, ବେସୁରା ଫାର୍ଷ୍ଟ ଲାଇନ୍, ବେସୁରା କ'ଣ ଗାଉଛୁ ମ, ବଢ଼ିଆ ଗା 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 ଗା।
କମ୍ପୋଜିସନ୍ ବେଳେ ଯାହା ଲାଗୁଥିଲା, ତାପରେ ଯେତେବେଳେ ଆମେ ସେ ବିନ୍ ବଜେଇକିରି ତାର ମାନିଆ ଟିକେ ଆଣିକି ପକେଇଲୁ ଏବଂ ତାରିଖ ତା ଭଏସରେ ଯେତେବେଳେ ଗାଇଦେଲା, ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ଏବଂ ଗୀତଟି ବର୍ତ୍ତମାନ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନେ ମଧ୍ୟ ପସନ୍ଦ କରିବେ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ୍, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ। ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଏଇ ଏନକରେଜକୁ ନେଇକି ହିଁ ଗୋଟେ ସିଙ୍ଗର ଆଜି ମାନେ ଯୋଉ କୁହନ୍ତି ପୁଷଅପ୍ ହୁଏ, ଆଗକୁ ଯାଏ।
ସେ ବୁଷ୍ଟ ଅପ୍ ହେଇଯାଆନ୍ତି। Obviously.
ଆଉ ଲାଇଫରେ ଆପଣମାନେ ଯେମିତି ସକ୍ସେସ୍ ପାଇଛନ୍ତି, ସେମିତି ସକ୍ସେସ୍ ବି ପାଆନ୍ତି ସେମାନେ। ଆଉ ଯେଉଁମାନେ ଦେଖୁଥିବେ ଘରେ ବସିକି, ଯାହାର ଏକ୍ସପେକ୍ଟେସନ୍ ଥିବ ଯେ ଆମେ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ସାଙ୍ଗରେ କାମ କରିବୁ, ସୋ ଆପଣମାନେ ଯାହା ବି ବୁଝିପାରୁଥିବେ। କିନ୍ତୁ ବାଇ ଦ ୱେ, ଯେହେତୁ ସିଷ୍ଟର ଶ୍ରୀଦେବୀର ଖଟି ଚାଲିଛି, ଏଇ ଖଟି ଭିତରେ ଯେତେବେଳେ ଆପଣମାନେ ଗୀତ ବିଷୟରେ ଆପଣମାନଙ୍କୁ ଫାର୍ଷ୍ଟ ଶୁଣିଆ ହେଇଥିଲା, ଯେମିତି କୁହନ୍ତି ଦାଦା ସବୁବେଳେ ମୋବାଇଲରେ ଖେଳ କରନ୍ତି, କିନ୍ତୁ ହ୍ୱାଟ୍ସଆପ୍ରେ ଖେଳ କରିକି ତାରିଖଙ୍କୁ ଆଗ ପଠେଇଦେଲେ ଗୀତ, ତାରିଖ ଶୁଣିଦେଲେ, ଆସିକି ଗାଇଲେ। ତା ଭିତରେ ନିର୍ମଳ ମାମା ପ୍ରେଜେଣ୍ଟ ଥିଲେ ଆମର ସେ ରେକର୍ଡିଂ ଟାଇମ୍ରେ? କ'ଣ ଥିଲା ସେଇ ମାହୋଲ?
ଗାଇଲା ବେଳକୁ।
ଥିଲେ ଥିଲେ।
କେମିତି ଥିଲା ମାହୋଲ?
ମାହୋଲ ଆକ୍ଚୁଆଲି ଫେଭରେବଲ୍ ମାହୋଲ ଥାଏ ଯେବେ ବି କୌଣସି ଗୀତ ହୁଏ। ନାଗିନ ଗୀତ ଯେତେବେଳେ ଡବ୍ କରୁଥିଲି, ମୋର ଏବେ ବି ମନେ ଅଛି, ମୋର ନାଗିନ ଗୀତ ବି ହଉ, ଯେଉଁ ଯେକୌଣସି ଗୀତ ଏବେ ଯାଏଁ ଗାଇଛି, କୌଣସି ଗୀତ ଗୋଟେ ଦିନରେ ସରିନି।
କୌଣସି ଗୀତ ଗୋଟେ ଦିନରେ କମ୍ପ୍ଲିଟ୍ ହେଇନି।
କୌଣସି ଗୀତ ଗୋଟେ ମାନେ ଆମେ ମାନେ ଇନକମ୍ପ୍ଲିଟ୍ ସିଙ୍ଗର୍ସ, ଯାହାକୁ କମ୍ପ୍ଲିଟ୍ ଦାଦା କରାନ୍ତି କି ମ୍ୟୁଜିକ୍ ଡିରେକ୍ଟର୍ସ କରାନ୍ତି। ଆକ୍ଚୁଆଲି ଅବଭିୟସଲି ଅଲ୍ କ୍ରେଡ଼ିଟ୍ ଯିଏ ଆମର ଟେକ୍ ନିଅନ୍ତି ଏବଂ ରେକର୍ଡ଼ିଷ୍ଟ ଶକ୍ତି ଭାଇ, ସୁନ୍ଦର ଭାଇ, ଏମାନଙ୍କ ବାବୁଦା ଆରେଞ୍ଜମେଣ୍ଟ, ସିଏ ବି ଆମକୁ ବହୁତ ସପୋର୍ଟ କରନ୍ତି।
ଆପଣଙ୍କ ଲିରିସିଷ୍ଟ?
ଲିରିକ୍ସ ନିର୍ମଲ ମାମା। ନିର୍ମଲ ମାମା ତ ବସିକି ଏମିତି ଶୁଣୁଥିବେ ଗୀତ।
ଠିକ୍ ଅଛି, ଆମେ ଟାଇଟେଲ୍ ଟ୍ରାକ୍ ବି ଶୁଣିଲୁ ଆପଣଙ୍କଠୁ ଆଉ ଆପଣଙ୍କ ଡ୍ୟାନ୍ସ ନମ୍ବର ବି ଶୁଣିଲୁ। ଆମେ ବି ହୋପ୍ ରଖିଛୁ ଯେ ଯେମିତି ମାନେ ରଜ ନ ଆସୁଣୁ ଲୋକମାନେ ଘରେ ବସିକି ନାଚିଲେଣି, ସେମିତି ଅନ୍ the ଫ୍ଲୋରରେ ନାଚିବେ, ଫିଲ୍ମ ହଲ୍ରେ ମସ୍ତି ହେବ, ମଜା ହେବ, ସେ ମାହୋଲ ଆହୁରି କଣ୍ଟିନ୍ୟୁ କରିବ।
Sure.
କିନ୍ତୁ ତାରି ଭିତରେ ଆପଣମାନଙ୍କ ଲାଇଫ୍ର କିଛି ମାନେ ସେ ଯେଉଁ ରେକର୍ଡ଼ିଂ ଟାଇମ୍ରେ ଆପଣ ଯେତିକି ବି ଅନୁଭୂତି ଆମ ସାଙ୍ଗରେ ସେୟାର କଲେ, ଆଉ କିଛି ଏମିତି ଅନୁଭୂତି ଅଛି?
ମୋତେ ଆକ୍ଚୁଆଲି ଆଗେ ନାଗିନ ମିଳିଥିଲା, ତାପରେ କେବେ ଏକ୍ସପେକ୍ଟ କରିନଥିଲି କି ଟାଇଟେଲ୍ ଯେତେବେଳେ ପ୍ରୋମୋ ଆସିଲା, ଦାଦାଙ୍କ ଭଏସ୍ ଥିଲା ଟାଇଟେଲ୍ରେ।
ଯେ ଟାଇଟେଲ୍
ଆଉ ଦାଦା କୌଣସି ବି ଡମି ହଉ, ଏତେ ବ୍ରିଲିଏଣ୍ଟଲି ଗାଇ ଦିଅନ୍ତି, ସେ ଗୋଟେ ଚ୍ୟାଲେଞ୍ଜିଂ ହେଇଯାଏ।
ସେ ପୁରା ଫାଇନାଲ
ଆଉ ସେ ଯେଉଁ ଗୀତଟା ହେଲା ମୋର ଶ୍ରୀଦେବୀ, ସେଟା ମୁଁ ମିକା ବି ହେଇପାରିଲିନି, କାହିଁକିନା ଯେତେବେଳେ ଡବ୍ କରିବା ପାଇଁ ଗଲି, ଦାଦା କହିଲେ, ଦେଖ, ଫାର୍ଷ୍ଟରେ କିଶୋର ଦା, ସେକେଣ୍ଡରେ ମାନେ ତୁ ଅନ୍ତରା ଗାଇବୁ ମିକା, ଥାର୍ଡ଼ରେ ଆଦନାନ ସାମି।
ମାନେ ଆମେ ଯେଉଁଟା ଶୁଣିଲୁ ସେଥିରେ ଥିଲେ କିଶୋର ଦା।
କିଶୋର ଦା।
ତାହେଲେ ଟିକେ ଅନ୍ତରାକୁ ପଳେଇବା।
ଭେରିଏସନ୍ ପୁରା ମାନେ।
ତାହେଲେ ଟିକେ ଅନ୍ତରାଟା କେମିତି ଥିଲା? ମାନେ କିଶୋର ଦାଙ୍କୁ ଶୁଣିବା ପରେ ଏବେ ମିକାକୁ ଶୁଣିବା ପାଇଁ ଆମ ମନରେ ଆହୁରି ଏକ୍ସପେକ୍ଟେସନ ବଢ଼ି ସାରିଲାଣି।
ଏମିତିରେ ତ ତାରିଖ ହେଉଛନ୍ତି ଓଡ଼ିଶାରେ ମିକା,
ହଁ, ସିଓର। ନାଇଁ, ଓଡ଼ିଶାରେ ମିକା ନାହିଁ।
ରାଇଟ୍? ଏଇଟା ପୁରା
ସେଟା କିଶୋର ଦା ହେଲା। ତାପରେ ଆସିଲା, ଆରେ ଚେନ୍ନାଇ ଲେଲ, ବମ୍ବେ ଲେଲ, ଏବେ ହଲି ଯିବ କଟକରୁ ରାଉରକେଲା, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ତା ଲେଲା, ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବରେ ସୁରୁ, ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି, କି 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 ଓ ଶ୍ରୀ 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 ଦେବୀ, ଆୟ ହାରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ ହା।
Sridevi, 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 ଏ ଶ୍ରୀଦେବୀ। ଓ ଶ୍ରୀ ଶ୍ରୀ ଶ୍ରୀଦେବୀ, ଆୟ ହାୟ ରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ ହା।
ସବୁ ଅଡ଼ିଏନ୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଏଥର ରଜରେ ନିଶ୍ଚିତ ଭାବରେ ହଲ୍କୁ ଯିବେ ଆଉ ସିଷ୍ଟର ଶ୍ରୀଦେବୀ ଦେଖିବେ। ଆମେମାନେ ସମସ୍ତେ ବହୁତ ସୁନ୍ଦର ଗାଇଛୁ, ଗୀତ ବହୁତ ସୁନ୍ଦର ହେଇଛି। ବାବୁଶାନ ତ ପୁରା ଧମାଲ କରିଛନ୍ତି, ଛାଡ଼ିବେନି, ନିଶ୍ଚିତ ଭାବରେ ଯିବେ ଦେଖିବାକୁ ମୁଭି, ବହୁତ ସୁନ୍ଦର ହେଇଛି।
ଓକେ, ଆଉ ମାନେ ବାବୁସାନ ସଞ୍ଜୁ ମହାନ୍ତିଙ୍କ ଭଏସରେ ଯୋଉ ଚୁନି ଉଡ଼େଇଛନ୍ତି, ସେଇ ଚୁନିକୁ ଆପଣମାନେ ହଲରେ ଧରିପାରିବେ।
ନିଶ୍ଚିତ ଭାବରେ ବାବୁଶାନ ଯେଉଁ ହଲ୍ରେ ଧରିପାରିବେ ଆଉ ବ୍ଲାକ୍ ମନି ବି ବହୁତ ଉଡ଼ିବ
ତାରିକ ଭାଇ, ଆପଣ କ'ଣ କହିବେ?
ମୁଁ ବାସ୍ ଏଇଆ କହିବି କି ମ୍ୟୁଜିକ୍ ଅଲରେଡ଼ି ସମସ୍ତେ ଶୁଣି ସାରିଛନ୍ତି, ବହୁତ ଆପ୍ରିସିଏସନ୍ ମିଳିଛି। ଅଭିଜିତ ଦାଦାଙ୍କ ମ୍ୟୁଜିକ୍ ହିଁ ସେମିତି ଆପ୍ରିସିଏସନ୍ ମିଳେ ଅବଭିୟସଲି, ବଟ୍ ସେ ମ୍ୟୁଜିକ୍ଟା ଫିଲ୍ମରେ କେମିତି ଏନ୍ଜୟ କରିବେ, ବାବୁଶାନଙ୍କ ସାଙ୍ଗରେ କେମିତି ଏନ୍ଜୟ କରିବେ, ଥିଏଟରରେ କେମିତି ଏନ୍ଜୟ କରିବେ, ସେଇଟା ଦେଖିବା ପାଇଁ ନିଶ୍ଚିତ ଆପଣମାନେ ସମସ୍ତେ ରଜରେ ଥିଏଟରକୁ ଯାଆନ୍ତୁ।
ମ୍ୟୁଜିକାଲି।
ଆଉ ଏ ଫିଲ୍ମ ଯେଉଁ ଅଛି, ଏ ମୁଭି ଯେଉଁ ଅଛି, ଫୁଲ୍ ଅନ୍ ମସାଲା ମୁଭି ଅଛି। ମୁଁ ଏଇଟା ଆଶା କରୁଛି ଆପଣ ସମସ୍ତଙ୍କ ମନକୁ ନିଶ୍ଚିତ କିଣିବ।
Thank you very much, ଆପଣ ଦୁଇ ଜଣ ଆସିଲେ, ଏଇ ଖଟିରେ ସାମିଲ ହେଲେ, ଏଇ ଖଟିରୁ ଆମେ କିଛି ଶୁଣିବା ପାଇଁ ପାଇଲୁ, ଆପଣ କିଛି ସେୟାର ବି କଲେ, ସେଥିପାଇଁ thanks to both of you and again thanks to Tarang Cine Productions, entire team of movie Sister Sridevi.
Thank you, thank you.
ସେଇ ଖୁସିରେ ଖୁସିରେ ଆମେ ସମସ୍ତେ ମିଶି ଆଡଭାନ୍ସ ୱିଶ୍ ଦେବା ରଜର। Wish you a very advance happy Raja to all of you.
Raja.
Sridevi, I hi Sridevi, our sister Sridevi, Sridevi.